ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ବାସନ୍ତୀ ଦେଇ, ଶିକ୍ଷୟିତ୍ରୀ, ଖୋର୍ଦ୍ଧା। ମୋ କବିତାର ଶୀର୍ଷକ କୋଣାର୍କ। ପୃଥିବୀର ସପ୍ତ ଆଶ୍ଚର୍ଯ୍ୟ ମଧ୍ୟେ କୋଣାର୍କ ସାର, ଅର୍କକ୍ଷେତ୍ରେ ପରିଚିତ ସେ କାରୁକାର୍ଯ୍ୟ ଅପାର। କିଏ ଗଢ଼ିଥିଲା ଏ ଭୂମି ଏଡ଼େ କଳା ବିଶାଳ, କି ସାହସ ନଦୀ ଗର୍ଭରେ ପୋତି ଏତେ ପଥର। ଅତଳ ସାଗର ଗର୍ଭରେ ଗଢ଼ି ଭିତ୍ତି ପ୍ରସ୍ତର, ରାଜାଙ୍କ ଆଦେଶେ ଗଢ଼ିଲେ ଏହି ସୂର୍ଯ୍ୟ ମନ୍ଦିର। 1200 କାରିଗରଙ୍କ ଅକ୍ଳାନ୍ତ ପରିଶ୍ରମେ, 12 ବରଷର ରାଜସ୍ୱ ଖର୍ଚ୍ଚ ଏହି ନିର୍ମାଣେ। ମନ୍ଦିରର ଦଧି ନହୁତି ବସାଇ ନ ପାରିଲେ, 12 ବରଷର ଧରମା ପୁଣି ମୁଣ୍ଡି ମାରିଲେ। 1200 କାରିଗରଙ୍କ ଜୀବନ ରକ୍ଷା ପାଇଁ, ଚନ୍ଦ୍ରଭାଗା ନଦୀ ଗର୍ଭକୁ ସେହୁ ପଡ଼ିଲେ ଡେଇଁ। ସୂର୍ଯ୍ୟଦେବଙ୍କର ପ୍ରତିମା ଶୋହେ ଗର୍ଭଗୃହରେ, ସୂର୍ଯ୍ୟଙ୍କ ପହିଲି କିରଣ ପଡ଼େ ସୂର୍ଯ୍ୟ ମନ୍ଦିରେ। ମୁଖଶାଳା ନାଟ୍ୟ ମନ୍ଦିର କାରୁକାର୍ଯ୍ୟରେ ପୂର୍ଣ୍ଣ, ଶିଳ୍ପୀଙ୍କ ସାଧନା ନିଷ୍ଠାରେ କାର୍ଯ୍ୟ ହୁଏ ସମ୍ପୂର୍ଣ୍ଣ। ମନ୍ଦିରର ଚତୁଃପାର୍ଶ୍ୱରେ କିମ୍ବଦନ୍ତୀ ଅନେକ, ରାଜାଙ୍କର ରାଜ୍ୟ ଜୟ ଯେ ନର୍ତ୍ତକୀ ଓ ନର୍ତ୍ତକ। ବିଷ୍ଣୁଙ୍କ ଦଶ ଅବତାର, ଗନ୍ଧର୍ବ ଓ କିନ୍ନର, ଅଶ୍ୱ ହସ୍ତୀ କାରୁକାର୍ଯ୍ୟରେ ଜୀବନ୍ତ ଏ ମନ୍ଦିର। ଅତୀତର କଳା ଗୌରବ ସାକ୍ଷୀ ଏହି କୋଣାର୍କ, ଓଡ଼ିଆ ଶିଳ୍ପୀର ସ୍ଥାପତ୍ୟେ ଆକର୍ଷିତ ଦର୍ଶକ। ଦେଶ ବିଦେଶରୁ ଆଗତ ବହୁତ ପର୍ଯ୍ୟଟକ, ଉତ୍କଳୀୟ କଳା ସଂସ୍କୃତି ବହେ କୋଣାର୍କ। ଉତ୍କଳୀୟ କଳା ସଂସ୍କୃତି ବହେ କୋଣାର୍କ। ଜୟ ଜଗନ୍ନାଥ, ଧନ୍ୟବାଦ।